हिंदुस्तान का नागरिक होने के नाते मैं ये बोलना चाहती हूँ, मैं इस संविधान को नहीं मानती। आज संविधान दिवस है, बंद करिए ये नाटक, ये संविधान दिवस मनाना ख़त्म करिए संविधान को। हम नहीं मानते कोई संविधान विधान। सब जगह हिंदुओं, ये संविधान को ख़त्म करो, हमको नहीं चाहिए संविधान संविधान।
ସମ୍ବିଧାନ ଦିବସରେ ସମ୍ବିଧାନ ହୋଇଥିଲା ଅପମାନିତ। ବରଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଥିଲା ଏହି ମହିଳାଙ୍କ ଭିଡିଓ। ଏହି ଭିଡିଓ ଜରିଆରେ ମହିଳା ଜଣକ ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ସମ୍ବିଧାନକୁ ଅପମାନିତ କରିଥିଲେ।
हिंदुस्तान का नागरिक होने के नाते मैं ये बोलना चाहती हूँ, मैं इस संविधान को नहीं मानती। आज संविधान दिवस है, बंद करिए ये नाटक, ये संविधान दिवस मनाना ख़त्म करिए संविधान को। हम नहीं मानते कोई संविधान विधान। सब जगह हिंदुओं, ये संविधान को ख़त्म करो, हमको नहीं चाहिए संविधान संविधान।
ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବା ପରେ ଥାନାରେ ଦ୍ୱାରସ୍ଥ ହୋଇଛି ଭୀମ ସେନା। ଏହି ଘଟଣାକୁ ନେଇ ମହିଳାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୀମ ସେନା ଦାବି କରିଛି।
ସେ କହୁଛନ୍ ଗୋଟେ ଭିଡ଼ିଓ ବନେଇ କରି ଯେ ଭାରତ ସମ୍ବିଧାନକେ ମୁଇଁ ନାଇଁ ମାନେ, ଆରୁ କାଁ ହେଲା ଯେ ତମେ ଭାରତ ସମ୍ବିଧାନକେ ମାନସ। ଭାରତ ସମ୍ବିଧାନକେ ଯେନ୍ ପ୍ରକାର ଗୋଟେ ଅପମାନ କରିଛନ୍, ଗୋଟେ ଦେଶ ଯେନ୍ ଜିନିଷଟା ଭାରତରେ ଚଲୁଛି, ଯେନ୍ ଜିନିଷର ଲାଗି ଭାରତ, ସେ ଜିନିଷକେ ପୁରା ଓପନ୍ ଚ୍ୟାଲେଞ୍ଜ କରି କରି ସେ ବଦନାମ କରବାର୍କେ ଚେଷ୍ଟା କଲେ। ତ ସେଥିର୍ ଅଭିଯୋଗ ଲାଗି ଆଜି ଆମେ ଟାଉନ୍ ଥାନା ବରଗଡ଼କେ ଆସିଲୁ। କୁ ଯେନ୍ 10:30 ବଜେ ଟାଇମ୍ ଦେଇଛନ୍, ଆମେ ୱେଟ୍ କର୍ମୁ। ଆଉ କାଲି 10:30 ବଜେ ଯାଏ ଯଦି ଆମର ଏଫଆଇଆର୍ ଲଞ୍ଚ ନାଇଁ ହେଲା, ଆପଣମାନେ ସବେ ଜାନିଛନ୍ ଯେ ଗୋଟେ ଅମ୍ବେଦକରବାଦୀ କାଣା କରିପାରସି ବୋଲିକରି। ଆମେ ଟାଉନ୍ ଥାନାକେ ପୁରା ହଜାର ହଜାର ସଂଖ୍ୟାରେ ପୁରା ଘେରାଉ କର୍ମୁ। କାଁ କରି ବୋଲେ ଆମେ ସମ୍ବିଧାନକେ ମାନ୍ୟବାଲା ଲୋକ ଆଉଁ, ଆର୍ ସମ୍ବିଧାନ ବିରୋଧୀ ଯିଏ ଆମେ ତାର୍ ଉପରେ ହେଭି ଆକ୍ସନ୍ ଆମେ ନେମୁ।
ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କେ ଏବଲିଷ୍ଟ କରବାର୍ ଲାଗି ସେ ଆମର୍ ଇଣ୍ଡିଆନ୍ ସିଟିଜେନ୍ସ ମାନଙ୍କୁ ସେ ଆହ୍ୱାନ କରିଛନ୍, ଅପିଲ କରିଛନ୍। ସୋ ହୁଏତ ବହୁତ ବୁଦ୍ଧିଜୀବୀ କହୁଥିବେ ଯେ ଏଇଟା freedom of speech and expression, ଯେନ୍ଟା Constitution of India 19(1), article number 19(1ରେ guarantee କରୁଛେ, ବଟ୍ ସେହି ସେକ୍ସନ୍, ସେହି ଆର୍ଟିକଲ୍ 19(2ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏଇ ଫ୍ରିଡ଼ମ୍ ଅଫ୍ ସ୍ପିଚ୍କେ ଲିମିଟେଡ୍ କରିଛେ। ସବୁ କ୍ଷେତ୍ରରେ ଏଇ ଜିନିଷ ହେଇ ନାଇପାରେ। ଯେତେବେଳେ when it's come to national honour and integrity, then ସେ ଜାଗାରେ କେତେଟା ଲିମିଟେସନ୍ ହେଇପାରବା।
ଭିଡିଓରେ ଥିବା ମହିଳା ଜଣକ ବରଗଡ଼ ବାସିନ୍ଦା ଦେବିକା ସିକ୍କା ବୋଲି ଜଣାପଡ଼ିଛି। ଜଣେ ମହିଳା ହୋଇ ସମ୍ବିଧାନକୁ ଅପମାନିତ କରିବା ଭଳି ଘଟଣାକୁ ଭୀମ ସେନା ସହ୍ୟ କରିପାରିନି। ସେଥିପାଇଁ ଦେବିକାଙ୍କୁ ଗିରଫ କରିବା ଲାଗି ବରଗଡ଼ ଜିଲ୍ଲା ଟାଉନ ଥାନାରେ ଏତଲା ଦେଇଛି ଭୀମ ସେନା। ତେବେ ଆଗାମୀ ଦିନରେ ଯଦି ଦେବିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଭୀମସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।